ପ୍ରଚାର ମଇଦାନରେ କଂଗ୍ରେସ, ବେକ ଫୁଟରେ ବିଜେଡି ବିଜେପି। ନର୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ତାରିଖ ଯେତେ ଯେତେ ପାଖେଇ ଆସୁଛି, ରାଜନୈତିକ ପ୍ରମୁଖ ତିନି ଦଳର ନେତାଙ୍କ ମାରାଥନ ପ୍ରଚାର ସେତିକି ସେତିକି ବଢ଼ିବାରେ ଲାଗିଛି। ଚଳିତ ନିର୍ବାଚନ ତାରିଖ ଘୋଷଣା ପରେ ବିଜେଡି, ଭାଜପା, କଂଗ୍ରେସ ତିନି ପ୍ରମୁଖ ଦଳ ନିଜ ନିଜ ରଣକୌଶଳ କରି ନିର୍ବାଚନ ପ୍ରଚାରକୁ ଜୋରସୋର କରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ନର୍ଲା ନିର୍ବାଚନ ମଣ୍ଡଳୀରେ ଚଳିତ ନିର୍ବାଚନ ପାଇଁ ବିଜେଡି ପକ୍ଷରୁ ବ୍ଲକ ଅଧ୍ୟକ୍ଷା ମନୋରମା ମହାନ୍ତି, ଭାଜପାରୁ ଅନିରୁଦ୍ଧ ପ୍ରଧାନ ଦଳୀୟ ଟିକେଟରୁ ନିର୍ବାଚନ ଲଢ଼ୁଥିବା ବେଳେ କଂଗ୍ରେସ ପକ୍ଷରୁ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ରାଜ୍ୟ ପ୍ରଚାର କମିଟି ଅଧ୍ୟକ୍ଷ ଭେଟେରାନ ନେତା ଭକ୍ତଚରଣ ଦାସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ଶ୍ରୀ ଦାସ ନର୍ଲା ନିର୍ବାଚନ ମଣ୍ଡଳୀରେ ଅତି କମ୍ ସମୟ ମଧ୍ୟରେ ବଡ଼ ବଡ଼ ସମାବେଶ ଜରିଆରେ ମାରାଥନ ପ୍ରଚାର କରି ଲୋକଙ୍କ ପାଖକୁ ପହଞ୍ଚିବାରେ ସଫଳ ହୋଇଥିବା ଆଲୋଚନା ହେଉଛି। ବର୍ତ୍ତମାନ ଭୋଟରଙ୍କ ମତରେ 25 ବର୍ଷର ବିଜେଡି ଶାସନରେ ସାଧାରଣ ଭୋଟର ଅତିଷ୍ଠ ହୋଇ ପରିବର୍ତ୍ତନ ଖୋଜୁଥିବା ବେଳେ କଳାହାଣ୍ଡିର ଏକ ଚର୍ଚ୍ଚିତ ଚେହେରା ଟାଣୁଆ ନେତାଙ୍କୁ ପାଖରେ ପାଇ ଭୋଟର ଗୋଟିଏ ପ୍ରକାର ଭକ୍ତ ଦାସଙ୍କୁ ଏକ ପ୍ରକାର ମନସ୍ଥ କରିଥିବା ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। ବିଶେଷ କରି ନର୍ଲାରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ମନୋରମା ମହାନ୍ତି ଓ ତାଙ୍କ ସ୍ୱାମୀ ନର୍ଲା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଦୁର୍ଗା ପ୍ରସାଦ ମହାନ୍ତି ମୁନା ପରୋକ୍ଷରେ 10 ବର୍ଷ ଓ ପ୍ରତ୍ୟକ୍ଷରେ 8 ବର୍ଷ, ମୋଟ 18 ବର୍ଷ ନର୍ଲା ପଞ୍ଚାୟତ ସମିତି ଶାସନକୁ ଜାବୁଡ଼ି ଧରି ନର୍ଲା ବିକାଶକୁ ଠେଲି ଦେଇଥିବାରୁ ତାଙ୍କ ଏକଛତ୍ରବାଦ ଶାସନର ପୁଞ୍ଜୀଭୂତ ଅସନ୍ତୋଷର ପ୍ରତିଶୋଧ ଭୋଟର ଦିନକୁ ଦିନ ଉଗ୍ର ରୂପ ନେଉଛି। ଅନ୍ୟପକ୍ଷରେ ବିଜେପିର ଦୁର୍ବଳ ପ୍ରାର୍ଥିତ୍ୱକୁ ନେଇ ବିଜେପି ନେତା ଓ କର୍ମୀ ଦ୍ୱନ୍ଦ୍ୱରେ ଥିବା ଆଲୋଚନା ହେଉଛି ଏବଂ ବିଜେପି ପ୍ରାର୍ଥୀ ଅନିରୁଦ୍ଧ ପ୍ରଧାନ ମଧ୍ୟ ବିଜେପି ସହିତ ଜଡ଼ିତ ଥିବା ଆରଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦ ଭଳି ଅନେକ ସଂଗଠନ ସହ ତାଳମେଳ ରହୁନଥିବାରୁ ଏହି ଆସନ ପାଇଁ ଭାଜପା ବ୍ୟାକ୍ ଫୁଟ୍କୁ ଚାଲିଯାଉଛି ବୋଲି କର୍ମୀ କୁହାକୁହି ହେଉଛନ୍ତି। ଏଭଳି ସ୍ଥିତିରେ ବିଜେଡିରୁ ଅସନ୍ତୋଷ ପ୍ରକାଶ କରି ନର୍ଲା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପ୍ରାନ୍ତରରୁ ଶତାଧିକ ନେତା ଓ ହେଭିୱେଟ୍ କର୍ମୀ ଇସ୍ତଫା ପ୍ରଦାନ କରି କଂଗ୍ରେସରେ ସାମିଲ ହୋଇ ଭକ୍ତ ଦାସଙ୍କୁ ଜିତାଇବା ପାଇଁ ଆର୍ ଆର୍ ପାର୍ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି ଏବଂ ଭକ୍ତ ଦାସ ମଧ୍ୟ ଏକ ଜାତୀୟ ସ୍ତରର ଟାଣୁଆ ନେତା ହୋଇଥିବାରୁ ତାଙ୍କୁ କଂଗ୍ରେସ ଦଳର ପକେଟ୍ ଭୋଟ ସହିତ ବିଜେଡି, ଭାଜପାରୁ ହଜାର ହଜାର ସଂଖ୍ୟାରେ ନେତା ଓ କର୍ମୀ ବ୍ୟକ୍ତିଗତ ଭାବରେ ଭେଟେରାନ ଭକ୍ତ ଦାସଙ୍କୁ ସହଯୋଗ କରୁଥିବାରୁ ଶ୍ରୀ ଦାସ ଏହି ନିର୍ବାଚନ ବୈତରଣୀ ନିର୍ବିଘ୍ନରେ ପାର ହେବା ପାଇଁ କୌଣସି ପ୍ରକାର ଅସୁବିଧା ନାହିଁ ବୋଲି ରାଜନୈତିକ ସମୀକ୍ଷକମାନେ ଆକଳନ କରୁଛନ୍ତି। କଂଗ୍ରେସ ଦଳ ପକ୍ଷରୁ ଆଜି ରାଲି କରି ମାରାଥନ ପ୍ରଚାର କରିଛନ୍ତି। ରିଷିଡ଼ାରୁ ବାହାରି କର୍ଲାମୁଣ୍ଡା ବ୍ଲକ ପୌରକେଲା, ରାଜପୁର, ରିଞ୍ଜାରେଗେଡ଼ା, ତେରେସିହା, ଗଜବାହାଳ, ବୋରପଦର, ଜୋରାଡବ୍ରାର, ସାପଲହରା, କଣ୍ଢେଇ ବ୍ଲକର ବିଭିନ୍ନ ପଞ୍ଚାୟତରେ କଂଗ୍ରେସ ଦଳ ପକ୍ଷରୁ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ବ୍ଲକ ସଭାପତି ସୁରେଶ ଚୌଧୁରୀ, ପ୍ରମୋଦ ସାହୁ, ମାର୍କଣ୍ଡ ସାହୁ, ହୃଦାନନ୍ଦ ମଲ୍ଲିକ, ରାଜକିଶୋର ଜୈନ, ବବ୍ରୁବାହନ ଭୋଇ, ଗୋବର୍ଦ୍ଧନ ସୁନା ପ୍ରମୁଖ ସାମିଲ ରହି କଂଗ୍ରେସର ଅସଂଖ୍ୟ କର୍ମୀମାନଙ୍କୁ ନେଇ ବାଇକ୍ ରାଲିରେ ପ୍ରଚାରକୁ ଜୋରଦାର କରିଥିଲେ।
କର୍ଲାମୁଣ୍ଡା କଂଗ୍ରେସ କମିଟି ସଭାପତି, ଜିଲ୍ଲା ପରିଷଦ କର୍ଲାମୁଣ୍ଡା। ଏଇଟା କେବଳ କର୍ଲାମୁଣ୍ଡାରେ ନାହିଁ, ସାରା ଭାରତରେ, ସାରା ଓଡ଼ିଶାରେ କେବଳ ଏବେ କଂଗ୍ରେସ। ବର୍ତ୍ତମାନ ଲୋକମାନେ ଚାହିଁଲେ ନା କେନ୍ଦ୍ରରେ ବିଜେପି ସରକାରକେ ହଟାବେ ଆର୍ ରାଜ୍ୟରେ ଏଇ 25 ବର୍ଷର ଏଇ ପାଣ୍ଡୁ ସରକାର ବି ହଟାବେ। ଏଇଟା ଲୋକମାନେ ଅଲରେଡ଼ି ଫାଇନାଲ୍ କରିସାରିଲେଣି। ନର୍ଲା କଥା କହିବାକେ ଯିମି ବୋଇଲେ କର୍ଲାମୁଣ୍ଡା, ରାମପୁର, ନର୍ଲା, କେସିଙ୍ଗା ଏଇ ଚାରିଟା ବ୍ଲକର ଯେନ୍ ଗାଁକେ ଯିବି, ପ୍ରଚୁର ପରିମାଣରେ ଜନମତ ଅଛି ଭକ୍ତ ଦାସ ନାଁରେ। ଇ ଦୁଇଟା ପାର୍ଟି ଯେନ୍ ଅଛନ୍ ନାଇଁ କେଁ, ଇ ଲୋକର ଅମାନତ କେନେ ବି ନାଇଁ। ଏଇଟା ଖାଲି ବୁଲୁଛନ୍ ବୋଇଲେ କି ଇଲେକ୍ସନ୍ ଦିନେ 2 ଦିନ ଥିବା, ଏଇଟା ଘରେ ଶୋଇ ପଡ଼ବେ। ଇ ଲୋକର କିଛି ଭୋଟ ଏକା ନାଇଁ। ଖାଲି ଯାକେ ପଚରାବ ଭକ୍ତ ଦାସ। କାହିଁକି ବୋଲେ ବାକି ନେତା ମାନେ ଖୁଟା ଗାଡ଼ୁଛେ, ଭକ୍ତ ତ ଖୁଟା ନାଇଁ ଗାଡ଼ି। ଭକ୍ତ ଗୁଟେ ହେବା ଯା ଆର୍ ବିଜେଡି 147ଟା ଏମଏଲଏ ତା। ତେଣୁକରି ଯେନ୍ ଗାଁକେ ଯିବ ଖାଲି ଭକ୍ତ, ଖାଲି ଭକ୍ତ, ଖାଲି ଭକ୍ତ। ଦେଖନ୍ତୁ ଆଜ୍ଞା, କର୍ଲାମୁଣ୍ଡା ବହୁତ ସଚେତନ ଭୋଟର। ଇନେ ପଇସା କାମ ନାଇଁ ଦିଏ, ଇନେ ପଇସା କାମ ନାଇଁ ଦିଏ। ଆମର ଖ ଜୋନ୍ରେ ସବୁ 1-2 କୋଟି ଖର୍ଚ୍ଚ ହେଲେ 3 ନମ୍ବର ହେଲା ବିଜେଡି। କର୍ଲାମୁଣ୍ଡା ବହୁତ ସଚେତନ ବୋଇଲେ କି ଇନେ ପଇସା କାମ ନାଇଁ ଦିଏ, ଇନେ ନେତା ବ୍ୟକ୍ତିତ୍ୱ କାମ ଦେସି ବୋଇଲେ ନା। ଇନେ କ୍ୟାଣ୍ଡିଡେଟ୍ ଦେଖିକି ଭୋଟ ଦେସନ୍। ପାଖାପାଖି ଆପଣ 4 ତାରିଖ ଦିନ ଦେଖିବେ, 50,000ରୁ ଅଧିକା ଭୋଟରେ ଭକ୍ତ ଦାସ ଲିଡ଼ିଂ କରବା ଆର୍ ଏଇ ଦୁଇ ଲୋକ ଘରେ ଶୋଇଥିବେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମସ୍ୟା ନ୍ୟୁଜ୍।